उनके हैं वैकुंठ धाम, उनके चरणों में मिलते हैं द्वार दिया संसार में उनका होकर।
ସତ୍ୟମ ଏକಂ ପଦಂ ବ୍ରହ୍ମ ସତ୍ୟ ଧର୍ମ ପ୍ରତିଷ୍ଠିତ ଧର୍ମ ସାରମ୍ ଇଦଂ ଜଗତ ବ୍ରହ୍ମମୟ ସଂସାରମ୍। ଏହାର ଅର୍ଥ ବ୍ରହ୍ମ ହିଁ ସତ୍ୟ, ସତ୍ୟ ହିଁ ସନାତନ। ଭାରତର ରାଷ୍ଟ୍ର ଧର୍ମ ହେଉଛି ସନାତନ ହିନ୍ଦୁ ଧର୍ମ। ସନାତନ ହିନ୍ଦୁ ଧର୍ମ ଏକମାତ୍ର ଧର୍ମ ଯାହାକି ତତ୍ତ୍ୱ ଏବଂ ଧ୍ୟାନ ସହିତ ଆତ୍ମା, ପରମାତ୍ମା ଏବଂ ମୋକ୍ଷର ମାର୍ଗ ବତାଇଥାଏ। ଏକତା, ଏକନିଷ୍ଠତା, ଧ୍ୟାନ ଏବଂ ତପ ସହିତ ପରିତ୍ରାଣ ବା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହା ହିଁ ମାନବ ଜୀବନର ପ୍ରଧାନ ମାର୍ଗ। ସନାତନ ଧର୍ମ ବା ହିନ୍ଦୁ ଧର୍ମର ରକ୍ଷଣାବେକ୍ଷଣ ସହିତ ପୁନରୁତ୍ଥାନ ପାଇଁ ପ୍ରତିବର୍ଷ ପବିତ୍ର ରାମନବମୀ ଦିନ କଟକ ଜିଲ୍ଲା ଫୁଲନଖରାରୁ ନିଆଳି ଯାଏଁ 30 କିଲୋମିଟର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିଲା ଶୋଭାଯାତ୍ରା। ଏଥିରେ ହଜାର ହଜାର ସଂଖ୍ୟକ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ ଏବଂ ରାମ ଭକ୍ତମାନଙ୍କ ସହିତ କେଶରୀୟ ହିନ୍ଦୁ ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ଫୁଲନଖରା ସ୍ଥିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କ ମନ୍ଦିରରୁ ବାହାରି ନିଆଳି ସ୍ଥିତ ଅଚିହ୍ନା ପଡ଼ିଆରେ ପହଞ୍ଚିଥିଲେ। ବିଶ୍ୱ ହିନ୍ଦୁ ପରିଷଦର କଟକ ଜିଲ୍ଲା ସଭାପତି ମାନସ ପଣ୍ଡା, ଦୁର୍ଗା ବାହିନୀର ଅଖିଳ ଭାରତୀୟ ସଂଯୋଜିକା ପ୍ରଜ୍ଞା ମାହାଲା ଏବଂ ଅଖଣ୍ଡ ଭାରତ କେଶରୀୟ ହିନ୍ଦୁ ପରିଷଦର ସଂସ୍ଥାପକ ଟିଟନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ର ଗଠନରେ ଯୁବପିଢ଼ିମାନେ ବ୍ରତୀ ହୁଅନ୍ତୁ ବୋଲି କହିଥିଲେ।
ଟିଟନ ସାହୁ, ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ସଂସ୍ଥାପକ। ରାମନବମୀ ଉପଲକ୍ଷେ ଆଜି ଏ ଯେଉଁ ହିନ୍ଦୁ ପରିଷଦର ଯେଉଁ ଡାକରା ଦିଆଯାଇଥିଲା ରାଲିର, ଏ ରାଲି ସଫଳତା ପୂର୍ବକ ସମ୍ପନ୍ନ ହେଇଛି। ନଖରାରୁ ନିଆଳି 2000 ଉର୍ଦ୍ଧ୍ୱ ଲୋକ, ୟଙ୍ଗ ପିଲା। ଆଉ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ବାରି ହେଇଯାଉଛି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମସ୍ତଙ୍କର ଭରସା, ଆସ୍ଥା ପ୍ରକଟ ହେଲାଣି। ଯୁବପିଢ଼ି ବାର୍ତ୍ତା ଦେଉଛନ୍ତି, ଧୀରେ ଧୀରେ ଦେଶ ବା ରାଜ୍ୟ ଆଧ୍ୟାତ୍ମିକ ଆଡ଼କୁ ଆଗଉଛି ଆଉ ନିଶ୍ଚୟ କିଛି ପରିବର୍ତ୍ତନ ହେବ।
ଏବଂ ଏ ହିନ୍ଦୁ ଜାତି ଶାସ୍ତ୍ର ସହ ଆବଶ୍ୟକ ପଡ଼ିଲେ ଶସ୍ତ୍ର ଚଳାଇପାରେ ବୋଲି କହିଥିଲେ ଦୁର୍ଗା ବାହିନୀର ସଂଯୋଜିକା ପ୍ରଜ୍ଞା ମାହାଲା।
ଦେଖନ୍ତୁ, ପବିତ୍ର ରାମନବମୀ ଉପଲକ୍ଷେ ଫୁଲନଖରା ରାମ ମନ୍ଦିର ପାଖରୁ ନିଆଳି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଇଏ ରାମମୟ ସମସ୍ତ ରାସ୍ତାରେ ଭକ୍ତଙ୍କର ସମ୍ବର୍ଦ୍ଧନା, ସ୍ୱାଗତ ଆମକୁ ଅଭିଭୂତ କରିଛି। ଏ ରାଷ୍ଟ୍ରକୁ ରାମମୟ କରିବା ଆମର ଲକ୍ଷ୍ୟ। ବିଶ୍ୱ ହିନ୍ଦୁ ପରିଷଦ ସେଇ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପରେ ରାଷ୍ଟ୍ର ମନ୍ଦିରର ପ୍ରତିଷ୍ଠା ହେବ। ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଖାଲି ଆଖ୍ୟା ପାଇଥିଲେ ସେ କଥା ନାହିଁ, ସେ ଯେଉଁ ପଥ ଅନୁସରଣ କରିଥିଲେ ସେ ପଥ ସମସ୍ତେ ଅନୁସରଣ କରନ୍ତୁ ଏବଂ ତାଙ୍କର ମର୍ଯ୍ୟାଦା ରକ୍ଷା କରି ସମସ୍ତେ ରାମଙ୍କର ହିସାବରେ ଚାଲନ୍ତୁ, ଏ ଲକ୍ଷ୍ୟ ଆମର ରହିଛି। ସେଥିପାଇଁ ଆଜିର ଏହି ଶୋଭାଯାତ୍ରା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ମଧ୍ୟ ଆମକୁ ଆବିର୍ଭୂତ କରିଛି। ଏ ଶୋଭାଯାତ୍ରା ତ ଆଗରୁ ବହୁତ ଛୋଟ ଛୋଟ ଆକାରରେ ଚାଲୁଥିଲା, କିନ୍ତୁ 2023 ମସିହା ପରଠାରୁ ଆମେ ନଖରାରୁ, ଫୁଲନଖରାରୁ ନିଆଳି ଦୀର୍ଘ 40 କିଲୋମିଟରର ଶୋଭାଯାତ୍ରା କରୁଛୁ। ଆଗରୁ ଏତେ ବଡ଼ ଶୋଭାଯାତ୍ରା ବୋଧେ କଟକ ଜିଲ୍ଲା ମଧ୍ୟରେ ବି ଏତେ ସମୟ ଦେଇକି ହେଉନାହିଁ। ସମସ୍ତେ ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ରାଷ୍ଟ୍ରର ନିର୍ମାଣରେ ସମସ୍ତେ ସହଯୋଗ କରନ୍ତୁ। ରାମ ଯେପରି ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଥିଲେ ଏବଂ ସମାଜକୁ ବିଭିନ୍ନ ସମୟରେ ବାର୍ତ୍ତା ଦେଇଛନ୍ତି, କୌଣସି ନା କୌଣସି ଜାଗାରେ ସମସ୍ତଙ୍କୁ ସାଙ୍ଗରେ ନେଇ ଯେପରି ସେ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ ଏବଂ ରାମ ରାଷ୍ଟ୍ର କରି ପ୍ରତିଷ୍ଠା କରିଥିଲେ, ଆମେ ଚାହୁଁଛୁ ଏ ରାଷ୍ଟ୍ର ସେଇଭଳି ରାମମୟ ରାଷ୍ଟ୍ର ହେଉ। ଯେମିତିକି ତାଙ୍କର ରହିଛି, ସମସ୍ତଙ୍କୁ ସାଙ୍ଗରେ ନେଇଥିଲେ, ତ ତାଙ୍କୁ ଆମେ ସାମାଜିକ ସମରସତାର ଏକ ଉଦାହରଣ ବୋଲି ନେବା। କାହାକୁ ସିଏ ବାଛ ବିଚାର କରିନଥିଲେ, ପ୍ରାଣୀ ଜଗତର ସମସ୍ତଙ୍କ କଲ୍ୟାଣ ପାଇଁ ସମସ୍ତଙ୍କୁ ସାଥିରେ ନେଇଥିଲେ। ସେମିତି ଏ ରାଷ୍ଟ୍ର ରାମ ହେଉ, ସମସ୍ତ ହିନ୍ଦୁ ଏ ରାଷ୍ଟ୍ରର ନିର୍ମାଣରେ ସହଯୋଗ କରନ୍ତୁ, ଏତିକି କାମନା ରହିବ ଆଜିର ବାର୍ତ୍ତା।
ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶଧାରୀଙ୍କ କଳା ପ୍ରଦର୍ଶନ।
ମୁଁ ନିଜେ ତ ନିଶ୍ଚିତ ବହୁତ ଉତ୍ସାହିତ ଅଛି। ଦେଖିପାରୁଥିବେ ଏ ଯେଉଁ ଜନସମାଗମ। ଆଉ ତାପରେ ଆଜି ତ ପ୍ରଭୁ ରାମଙ୍କର ଶ୍ରୀରାମ ନବମୀ। କ'ଣ ଆଉ ବାର୍ତ୍ତା ଦେବି ମୁଁ? ବାସ୍ ଖାଲି ରାମଙ୍କ ଭଳିଆ ହୁଅନ୍ତୁ, ରାମଙ୍କ ଭଳିଆ କାର୍ଯ୍ୟକ୍ରମ କରନ୍ତୁ, ନିଜକୁ ସ୍ୱଚ୍ଛ ରଖନ୍ତୁ, ସ୍ୱଚ୍ଛ ମନରେ ସବୁ କାମ କରନ୍ତୁ। ଜୟ ଶ୍ରୀରାମ।
Bureau report, live life Odia.